ମହାନଦୀ ବ୍ରିଜ୍ରୁ ଡେଇଁଲେ ଯୁବକ। ସମ୍ବଲପୁର ଚାଉଁପୁର ମହାନଦୀ ବ୍ରିଜ୍ ଉପରୁ ଡେଇଁ ଯୁବକ ନିଖୋଜ ସନ୍ଦେହ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ମହାନଦୀରେ ପ୍ରବଳ ପାଣି ଥିବାରୁ ଖୋଜିବା କଷ୍ଟକର ହୋଇପଡ଼ିଛି। ନିଖୋଜ ଯୁବକ ସମରିନ ପ୍ରଧାନ ବ୍ରିଜ୍ ଉପରେ ତାଙ୍କ ବାଇକ୍ ଏବଂ ଚପଲ ଥିବାରୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଶ୍ରବଣ ପତି ଆମ ସିନିୟର ରିପୋର୍ଟର ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, କିଛି ସୂଚନା ମିଳିପାରୁଛି ଯୁବକ ଜଣକ କାହିଁକି ମହାନଦୀ ବ୍ରିଜ୍ରୁ ଡେଇଁଲେ?
ଯୁବକ ଜଣକ ହଉଛନ୍ତି ସମୀରନ ପ୍ରଧାନ। ସେ ଗୋବିନ୍ଦତଳା ପୋଲିସ କଲୋନୀରେ ରୁହନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ସେଇ ପୋଲ ଉପରକୁ ଆସିଥିଲେ ଏବଂ ଏଠାରୁ ଡେଇଁଥିବା ସୂଚନା ଯାହା ମିଳୁଛି, ତାଙ୍କ ପରିବାର ବର୍ଗ ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ ସେ ପ୍ରକୃତରେ ଡେଇଁଛନ୍ତି ନା ଡେଇଁ ନାହାନ୍ତି ନା ଅନ୍ୟ କୌଣସି ଆଡେ ଚାଲି ଯାଇଛନ୍ତି। ତଥାପି ପୋଲିସ ଏବଂ ଅଗ୍ନିଶମ ବିଭାଗ ଖବର ପାଇଲା ପରେ ଆଜି ସକାଳୁ ଅଗ୍ନିଶମ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ଏକ ବୋଟ ଜରିଆରେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଯେହେତୁ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ 12ଟି ଗେଟ୍ ଖୋଲି ଦେଇଛି ଏବଂ ପ୍ରବଳ ପାଣି ରହିଛି, ପାଣିରେ କରେଣ୍ଟ ରହିଛି, ତେଣୁକରି ପାଣି ଭିତରେ ପଶି ଖୋଜିବା ସମ୍ଭବ ମଧ୍ୟ ହେଇପାରୁନାହିଁ। ତଥାପି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ରସି ସାହାଯ୍ୟରେ ପାଣି ଭିତରକୁ ଯାଉଛନ୍ତି ଏବଂ ଯେହେତୁ ପୋଲ ଉପରୁ ଚପଲ ମିଳିଛି, ତେଣୁକରି ସେ ଯେଉଁ ସ୍ଥାନରୁ ଚପଲ ମିଳିଛି ସେଇ ସ୍ଥାନକୁ ଦେଖି ସେଇ ଅଞ୍ଚଳର ପାଖାପାଖି 1 କିଲୋମିଟର ରେଡିୟସ ଅଞ୍ଚଳ ଭିତରେ ଖୋଜାଖୋଜି କରୁଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ କଥା ହେଲା, ଯେଉଁ ସ୍ଥାନରୁ ସେ ଡେଇଁଥିବା ସୂଚନା ମିଳୁଛି ସେଇ ସ୍ଥାନରେ ବହୁତ ପଥର ରହିଛି, ବଡ ବଡ ପଥର ରହିଛି। ତେଣୁ ଯଦି ସେ ଡେଇଁଥିବେ କୌଣସି ପଥର ଭିତରେ ଲାଗି ଯାଇଛନ୍ତି କି, ତ ସେ ନେଇ ମଧ୍ୟ ଏକ ସୂଚନା ଆସୁଛି। ଏବଂ ଯେହେତୁ ଗୋଳିଆ ପାଣି ରହିଛି,
ବ୍ରିଜରୁ ଡେଇଁବାକୁ ନେଇକି ପରିବାର ଲୋକ କିଛି କହୁଛନ୍ତି କି? ତାଙ୍କର ମାନସିକ ସ୍ଥିତି କେମିତି ଥିଲା? କାହା ସହିତ ଝଗଡା ହୋଇଥିଲା କି? କିଛି ଘଟଣା ଘଟିଥିଲା କି ଯୋଉଥିପାଇଁ ଯୁବକ ଜଣକ ଡେଇଁ ପଡ଼ିଲେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ପରିବାର ବର୍ଗ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ ଯେ ସେ କାହା ସହିତ ଝଗଡା ହେଇଛନ୍ତି, ତାଙ୍କ ପରିବାର ସହିତ କୌଣସି ପ୍ରକାର ଗଣ୍ଡଗୋଳ ହେଇଛି କି ମାନସିକ ଅବସାଦରେ ରହିଥିଲେ, କୌଣସି ପ୍ରକାର ସୂଚନା ଆସୁନି। କିନ୍ତୁ ସ୍ଥାନୀୟ କିଛି ଯୁବକ କହିଛନ୍ତି ଯେ ସେ ଭଲ ପିଲା ଥିଲେ ଏବଂ ସମସ୍ତଙ୍କର କଥା ମାନୁଥିଲେ ଏବଂ ପରିବାରର ମଧ୍ୟ ଗୋଟେ ରୋଜଗାରିଆ ପୁଅ ଥିଲେ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ପତି, ଏ ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଆମ ସହିତ ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ମହାନଦୀରେ ପ୍ରବଳ ପାଣି ଥିବାରୁ ଖୋଜିବା କଷ୍ଟକର ହୋଇପଡ଼ିଛି। ନିଖୋଜ ଯୁବକ ସମରିନ ପ୍ରଧାନ ବ୍ରିଜ୍ ଉପରେ ତାଙ୍କ ବାଇକ୍ ଏବଂ ଚପଲ ଥିବାରୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଶ୍ରବଣ ପତି ଆମ ସିନିୟର ରିପୋର୍ଟର ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, କିଛି ସୂଚନା ମିଳିପାରୁଛି ଯୁବକ ଜଣକ କାହିଁକି ମହାନଦୀ ବ୍ରିଜ୍ରୁ ଡେଇଁଲେ?